ତ ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ପଢ଼ାପଢ଼ି କରୁଥିବେ। ତ ଏଇଟା ଦେଖିପାରିବେ, ଯେଇଟା ଆମର ମୟୂରଭଞ୍ଜ ହୋମଗାର୍ଡ଼ର 2026ର ଯେଇଟା ଭାଇବା କ୍ୱେଶ୍ଚନ୍ ଗୁଡ଼ିକ ମାନେ ଡିସ୍କସନ୍ କରିବା। ତ ଦେଖ, ଆ ପୂର୍ବରୁ ଆଉ ଗୋଟେ ମୁଁ ଭାଇବା ରିଲେଟେଡ୍ ଗୋଟିଏ ଭିଡ଼ିଓ ଆଣିଥିଲି, ମାନେ A to Z। ଯେଉଁମାନେ ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ହିଁ ଅଛି, ମାନେ ଦେଖିପାରିବେ ସେଇଟା A to Z ଯେତିକି ବେଶୀ। ଠାରୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା ହେଲା। ସେଇଟା ଦେଖିନେଲେ ଆପଣ ପୁରା ବେସିକ୍ କେମିତି କ'ଣ ଯାଇକି ପ୍ରଥମେ କେମିତି କ'ଣ କରିବେ, ତା ପ୍ରୋସେସଟା, ମାନେ ଆପଣଙ୍କର ଇମ୍ପ୍ରେସନ୍ ସେଇଠି କେମିତି କ'ଣ ପଡ଼ିବ, ମାନେ ଆପଣମାନେ ଜାଣିପାରିବେ ହେଲା। ଠାରୁ ସେଇଟା ଆଗେ ପ୍ରଥମେ ମାନେ ସେଇଟାକୁ ଦେଖିନିଅନ୍ତୁ, ନହେଲେ ଏଇଟା ଦେଖି ସାରିଲା ପରେ ନିହାତି ସେଇ ଭିଡ଼ିଓଟାକୁ ଦେଖନ୍ତୁ ହେଲା। ତାପରେ ଦେଖନ୍ତୁ, ଏଇଠି ଯେତିକି ମାନେ ଏକ୍ସପେକ୍ଟେଡ଼, ମାନେ ଯେତିକି ମାନେ ପଚାରି ପାରନ୍ତି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା ହେଲା। ଚାଲନ୍ତୁ, ଆ ପୂର୍ବରୁ ଯେଉଁମାନେ ବି ଭିଡ଼ିଓକୁ ମାନେ ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ହେଲା। ତାପରେ ଦେଖନ୍ତୁ, ଏଇଟା ପ୍ରଥମେ କ୍ୱେଶ୍ଚନ୍ ମାନେ ଡିସ୍କସନ୍ କରିବା, ସେଟାରେ କହିଦେଇଥିଲି ଏଇଟା। ଦେଖ, ଆପଣମାନେ ଯାଇକି ପ୍ରଥମେ ଆପଣମାନଙ୍କୁ ସେମାନେ ପଚାରିବେ ଯେ ଆପଣଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଅ, ନହେଲେ ନିଜ ପରିଚୟ କୁହ ହେଲା, ନିଜ ବିଷୟରେ କିଛି କୁହନ୍ତୁ ଆପଣମାନଙ୍କୁ କହିବେ। ତ ଆପଣମାନେ ଆପଣଙ୍କର ସେମିତି କହିବେ ହେଲା, ମାନେ ମୋର ନାମ, ମାନେ ତୁମର ନାମ କହିବ। ତାପରେ ତୁମେ କହିବ ମୁଁ ମୟୂରଭଞ୍ଜ ଜିଲ୍ଲାର ଏଇ ଗ୍ରାମରୁ ହେଲା, ଯେକୌଣସି ଆପଣମାନେ କଳମା କି ଯେକୌଣସି ଗ୍ରାମର ଆପଣଙ୍କ ଗ୍ରାମ କହିବେ। ତାପରେ ଆସିଛି, ତାପରେ ମୋର ଶିକ୍ଷାଗତ ଯୋଗ୍ୟତା କହିବେ। ତାପରେ ଯଦି ମାନେ କହିବେ ଯେ ତୁମ ମାନେ ଫ୍ୟାମିଲିର ଯଦି ବ୍ୟାକଗ୍ରାଉଣ୍ଡ ଯଦି ପଚାରିଲେ ତ କହିବ, ନହେଲେ ବି ଏତିକି ହେଲା କହିଦେଲେ ବି ଚଳିବ ହେଲା। ଦେଖ, ସେମାନେ ପ୍ରାୟ ପିଲାମାନଙ୍କର ଦେଖ 5ରୁ 10 ମିନିଟ୍ ପାଖାପାଖି ହାର୍ଡ଼ଲି ନେବେ ହେଲା, ଅଧିକ ନେବେନି। ଯଦି ପଚାରିବେ ନର୍ମାଲି ହେଲା, ସେମାନେ ଦେଖିବେ। ଦେଖ, ଆପଣମାନଙ୍କୁ ଯାହା ବି କ୍ୱେଶ୍ଚନ୍ ପଚାରିବେ, ପ୍ରଥମେ ଆଗେ ଶୁଣିବ ହେଲା। ସେଠି ବି ସେ ଭିଡ଼ିଓରେ ତ ଆଉଥରେ କହିଦେଉଛି, ଦେଖିନିଅନ୍ତୁ, ଶୁଣି ନିଅନ୍ତୁ। ଖାଲି ପ୍ରଥମେ ଶୁଣିବେ, ତାପରେ କିଛି ସମୟ ପରେ ଶୁଣିକି ତାପରେ ଆରାମସେ କହିବେ ହେଲା। ଛାନିଆ ମାନେ ବ୍ୟସ୍ତ ହେବ ନାହିଁ, ଆରାମସେ ତାଙ୍କ ଆଇ କଣ୍ଟାକ୍ଟ କରିକି ଭଲସେ ଦେବେ ହେଲା। ଦେଖ, ସେମାନେ କ୍ୱେଶ୍ଚନ୍ ପଚାରୁଛନ୍ତି, ସେମାନେ ମାନେ ଦେଖ, କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଜାଣିଛ କି ନାହିଁ ସେଟା ତାଙ୍କର ମାନେ ମେନ୍ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣମାନେ କେମିତି ଟେକେଲ୍ ହ୍ୟାଣ୍ଡେଲ୍ କରୁଛନ୍ତି ହେଲା, କ୍ୱେଶ୍ଚନ୍କୁ କେମିତି ଶୁଣିକି ଆପଣମାନେ ଆନ୍ସର୍ ଦେଉଛନ୍ତି, ସେଇଟାକୁ ସେମାନେ ଦେଖନ୍ତି ହେଲା। ଆପଣମାନେ ଯୋଗ୍ୟ କି ନାହିଁ ସେଇଟା ଆପଣଙ୍କର ଯୋଗ୍ୟତା ହିଁ ମାନେ ଟେଷ୍ଟ କରନ୍ତି ହେଲା, ସେଇଟା। ତାପରେ ଦେଖିପାରିବେ, ହଁ, ତାପରେ ଦେଖିପାରିବେ, ସେ ଯଦି ପଚାରିବେ ତୁମେ ହୋମଗାର୍ଡ଼ରେ ଜଏନ୍ କାହିଁକି କରିବାକୁ ଚାହୁଁଛ ହେଲା, କାହିଁକି କରିବାକୁ ଚାହୁଁଛ, ତାହେଲେ କହିବ ଯେ ସାର୍, ମୁଁ ଦେଶ ସେବା କରିବାକୁ ଇଚ୍ଛୁକ ଏବଂ ଡିସିପ୍ଲିନ୍ ଲାଇଫ୍ ପସନ୍ଦ କରେ। ନହେଲେ କହିବେ ମାନେ ମୁଁ ନିଷ୍ଠା ଓ ସହକାରେ କିଛି କାମ କରିବାକୁ ଚାହେଁ, ତାପରେ ଲୋକଙ୍କୁ ସହାୟତା କରିବା ପାଇଁ ମୁଁ ହୋମଗାର୍ଡ଼ ଜଏନ୍ କରିବାକୁ ଚାହୁଁଛି। ଏକ ଦେଖ, ଏମିତି ମାନେ ଗୋଟେ ଲାଇନ୍ କିମ୍ବା ଦୁଇ ଲାଇନ୍ରେ ଆନ୍ସର୍ ଦେବ ହେଲା, ବେଶୀ ଲଙ୍ଗ୍ କରିବ ନାହିଁ ହେଲା। ତାପରେ ଦେଖ, ସେ ପଚାରିବେ ଯେ ଯଦି ପଚାରିଲେ ହେଲା ହୋମଗାର୍ଡ଼ କ'ଣ, ଦେଖ ଇଣ୍ଟରଭ୍ୟୁ ଯାଉଛି, ସେଇ ରିଲେଟେଡ଼ ହିଁ ପଚାରିବେ ହେଲା ଆଗେ। ତାପରେ ଦେଖ, ହୋମଗାର୍ଡ଼ କ'ଣ ଯଦି ପଚାରିବେ, ତାପରେ କହିବେ ହୋମଗାର୍ଡ଼ ହେଉଛି ଏକ ସେବାମୂଳକ ସଂଗଠନ, ତାପରେ ଯେଉଁମାନେ ପୋଲିସକୁ ସହଯୋଗ କରନ୍ତି ଓ ଆପାତକାଳୀନ ଯେଗୁଡ଼ା ଏମର୍ଜେନ୍ସି ଟାଇମ୍ରେ ହେଲା, ଏମର୍ଜେନ୍ସି ମାନେ ଆପାତକାଳୀନ ସମୟରେ ଲୋକଙ୍କୁ ସହାୟତା କରନ୍ତି ହେଲା ଗଲା। ତାପରେ ଦେଖ, ସେମାନେ ପଚାରି ପାରନ୍ତି ଯେ ହୋମଗାର୍ଡ଼ଙ୍କର ଡ୍ୟୁଟି କ'ଣ ହେଲା, ହୋମଗାର୍ଡ଼ଙ୍କର ଡ୍ୟୁଟି କ'ଣ? ଯେହେତୁ ତୁମେ ହୋମଗାର୍ଡ଼ ହେବ, ତାପରେ ତୁମେ ସେମିତି ଏମିତି କହିପାରିବ ହେଲା ଯେ ଟ୍ରାଫିକ୍ ନିୟନ୍ତ୍ରଣ କରିବା, ତାପରେ ଆଇନ ଶୃଙ୍ଖଳା ରକ୍ଷା କରିବା, ତାପରେ ପ୍ରାକୃତିକ ଦୁର୍ଯୋଗ ସମୟରେ ସହାୟତା କରିବା, ତାପରେ ପୋଲିସକୁ ମାନେ ସହଯୋଗ କରିବା ହେଲା। ଏତିକି ରହିଗଲା। ତାପରେ ଦେଖନ୍ତୁ, ତୁମର ଷ୍ଟ୍ରେନ୍ଥ କ'ଣ, ମାନେ ତୁମର ଦକ୍ଷତା କ'ଣ, ମାନେ ଯେଇଟା ତୁମର ମାନେ ବଳ କ'ଣ, ସାହସ କ'ଣ, ସେଇଟା ହେଲା। ସେଇଟା କହିବେ ଯେ ମୁଁ ମାନେ ହାର୍ଡ଼ୱାର୍କିଂ, ତାପରେ ଅନେଷ୍ଟ ଏବଂ ମାନେ ପଙ୍କ୍ଚୁଆଲ୍, ମାନେ ମୁଁ ମାନେ ସବୁ ମାନେ ଅଧିକ କାମ କରିପାରେ, ତାପରେ ଅନେଷ୍ଟ ମାନେ ସତ କୁହେ, ତାପରେ ପଙ୍କ୍ଚୁଆଲ୍ ମାନେ ବହୁତ ଚଞ୍ଚଳ, ସେମିତି ଆନ୍ସର୍ ଦେବ ହେଲା। ତାପରେ ଦେଖ, ଆପଣ ଯେଉଁ ଆନ୍ସର୍ଟା ଦେବ ଯେମିତି ମାନେ ତାଙ୍କୁ ଇମ୍ପ୍ରେସନ୍ ଟିକେ ବଢ଼େଇ ପାରିବ ତାଙ୍କ ଆଗରେ, ଯେମିତି ସେଇ ଇମ୍ପ୍ରେସନ୍ ଦେଖିକି ଆପଣମାନଙ୍କୁ ସେମାନେ ମାର୍କ ଦେବେ 20ରୁ ହେଲା, 20ରୁ ମାର୍କ ଦେବେ। ତାପରେ ଦେଖ, ତାପରେ ପଚାରିବେ ୱିକନେସ୍ କ'ଣ, ମାନେ ତୁମର ଦୁର୍ବଳତା କ'ଣ, ଯେ ମୁଁ କେବେ ତାପରେ କହିପାରିବେ ଯେ ଆପଣମାନେ ମୁଁ କେବେ କେବେ ଓଭର ଥିଙ୍କିଂ କରେ, କିନ୍ତୁ ମୁଁ ଏହାକୁ ଇମ୍ପ୍ରୁଭ୍ କରୁଛି ହେଲା। ଆଉ ଅଧିକା କିଛି କହିବନି ହେଲା, ଯେତିକି ମାନେ ଇମ୍ପୋର୍ଟାଣ୍ଟ ସର୍ଟଲି କହିବ ହେଲା। ତାପରେ ଦେଖ କ'ଣ ଦେଇଛି ଏଠି ନା ଏମର୍ଜେନ୍ସି ସିଚୁଏସନ୍ରେ ତୁମେ କ'ଣ କରିବ ହେଲା, ମାନେ ଏମର୍ଜେନ୍ସି ଯେତିକି ଆପତକାଳୀନ ମାନେ ସମୟରେ ଆପଣମାନେ ମାନେ ତୁମେ କ'ଣ କରିବ ସେ ଯଦି ପଚାରିବେ ହେଲା ନର୍ମାଲି। ତାପରେ ତୁମେ କହିବ ଯେ ମୁଁ କାମ୍ ରହିବି, ମାନେ ମୁଁ ଶାନ୍ତ ରହିବି, ତାପରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବି ତା ଓ ସିନିୟରଙ୍କୁ ଇନଫର୍ମ କରିବି ହେଲା, ଏତିକି ହେଲା। ତାପରେ ଦେଖ, ସେ ପଚାରି ପାରନ୍ତି ଯେ ଟିମ୍ ୱାର୍କ କ'ଣ। ଦେଖ, ଆପଣମାନେ ଯେହେତୁ ଜେନେରାଲ ଡ୍ୟୁଟିରେ ମାନେ ଯେଉଁମାନେ ବି ଆପ୍ଲାଏ କରିଥିବେ, ପଚାରି ପାରିବେ। ଦେଖ, ମିଶିକି ତ ସେଇଟା କରିବା ପାଇଁ ପଡ଼ିବ ନା, ସେ ଟିମ୍ ୱାର୍କ ରିଲେଟେଡ଼ ପଚାରି ପାରନ୍ତି ହେଲା। ଟିମ୍ ୱାର୍କ କ'ଣ ହେଲା, ଆପଣମାନେ ଶୁଣି ନିଅନ୍ତୁ, ଆପଣମାନେ ସେଠି ବନେଇକି ଆରାମସେ କହିଦେବେ ହେଲା। ହଁ ସାର୍, ଦେଖ, ଆଗେ ସବୁବେଳେ ଯାହା ବି ଆନ୍ସର୍ ଦେବ ସେତେବେଳେ ସବୁବେଳେ ଆଗେ ସାର୍ କିମ୍ବା ମ୍ୟାଡ଼ାମ୍ ପଚାରିଥିଲେ ମ୍ୟାଡ଼ାମ୍ କହିବ ହେଲା, କହିବେ ତାହେଲେ ହଁ ସାର୍, ଟିମ୍ ୱାର୍କ ଦ୍ୱାରା କାମ ସହଜ ଓ ଦ୍ରୁତ ହୋଇଥାଏ, ଶୀଘ୍ର ହୋଇଥାଏ ହେଲା। ତାପରେ ଦେଖ, ୟୁନିଫର୍ମ କାହିଁକି ଇମ୍ପୋର୍ଟାଣ୍ଟ ହେଲା, ମାନେ ପୋଷାକ ଯେତିକି ତୁମର ଡ୍ରେସ୍ ବର୍ଦ୍ଦି ହେଲା, ୟୁନିଫର୍ମ କାହିଁକି ଇମ୍ପୋର୍ଟାଣ୍ଟ, ଯେ ୟୁନିଫର୍ମ ଡିସିପ୍ଲିନ୍ ଓ ଆଇଡେଣ୍ଟିଟିକୁ ରିପ୍ରେଜେଣ୍ଟ କରେ ହେଲା, କହିପାରିବ। ତାପରେ ଦେଖ।
ତୁମେ ପ୍ରେସରରେ ରହି କାମ କରିପାରିବ? ମାନେ ତୁମକୁ ପଚାରିବେ ଯେତେବେଳେ ବି, ମାନେ ଦେଖ, ସେଟା ତ ଜୀବନ, ତୁମେ ନିହାତି ଯେତେବେଳେ ଆପଣଙ୍କର ମାନେ ମୁଣ୍ଡ ଉପରେ ପ୍ରେସର ପଡ଼ିବ, ସେଇଗୁଡ଼ା ସେଇ ରିଲେଟେଡ଼ ପଚାରିବେ ଯେ ଆପଣମାନେ କହିବେ, ହଁ, ମୁଁ ଶାନ୍ତ ଶାନ୍ତ ରହି ପରିସ୍ଥିତିକୁ ବୁଝିବି ଓ ଉପରୋକ୍ତ ଅଧିକାରୀଙ୍କ ସୂଚନା ଦେଇ ଦାୟିତ୍ୱର ସହିତ କାମ କରିବି, ହେଲା। ତାପରେ ଦେଖ ନେକ୍ସଟ। ହଁ, ଏଇଟା ଦେଖ। ତାପରେ ଦେଖ, ଏଇଟାକୁ ମାନେ କିଛି ଟିପ୍ସ ଗୁଡ଼ିକ ହେଲା। ସବୁବେଳେ ଯେତେବେଳେ କହିବ ଯେ ଏଇଟା କହିଥିଲେ ସାର୍ ମ୍ୟାଡ଼ାମ୍ କହି କଥା ଆରମ୍ଭ କରିବ। ତାପରେ ଦେଖ, ଆତ୍ମବିଶ୍ୱାସ ସହିତ, ମାନେ କନଫିଡେନ୍ସ ସହିତ ମାନେ କହିବ, ହେଲା। ତାପରେ ଦେଖ, ଛୋଟ ଓ ସଠିକ୍ ଉତ୍ତର ଦେବ, ବେଶୀ ଲଙ୍ଗ ଦେବନି, ଛୋଟ ଓ ସଠିକ୍ ଉତ୍ତର ଦେବ, ଠିକ୍ ଉତ୍ତର ହେଲେ। ଆପଣମାନେ ଯେଉଁଟା ବି ଜାଣିନାହାନ୍ତି, ଡାଇରେକ୍ଟ ମନା ଯେ ସାର୍, ସରି ସାର୍, ମୁଁ ମାନେ ଜାଣିନାହିଁ, ହେଲା, କହିପାରିବେ ଆପଣମାନେ। ସେମିତି ଭୁଲ ଭାଲ କିଛି ଆନ୍ସର୍ ଦେବେ ନାହିଁ। ତାପରେ ଦେଖ, ଡ୍ରେସ୍ ତ ପିନ୍ଧିକି ଯିବେ, ସଫାସୁତୁରା ଡ୍ରେସ୍। ସେଇଥିପାଇଁ ଫାଷ୍ଟ ଭିଡ଼ିଓଟା ଯାଇକି ଦେଖି ନିଅନ୍ତୁ, ହେଲା, ସେଇନେ ସବୁ କହିଥିଲି। ତାପରେ ଦେଖ, ମାନେ ମୁହଁରେ ଟିକେ ସ୍ମାଇଲ୍ ରଖିକି କହିବ, ହେଲା। ତାପରେ ଦେଖ, ସେ ପଚାରି ପାରନ୍ତି, ଦେଖ ଯେ ଯେହେତୁ ମୟୂରଭଞ୍ଜରେ ମାନେ ହୋମଗାର୍ଡ଼ ହେଉଛି, ତୁମ ମାନେ ଜିଲ୍ଲା ବିଷୟରେ କିଛି କୁହ। ଯେମିତି ଆପଣଙ୍କର ଜେନେରାଲ ନଲେଜ ଅଛି କି ନାହିଁ ଟିକେ ନା ଟିକେ, ସେଇଟାକୁ ଟେଷ୍ଟ କରିବେ ସେମାନେ। ତ ଦେଖ, ମୟୂରଭଞ୍ଜ ଓଡ଼ିଶାର ଏକ ବଡ଼ ଜିଲ୍ଲା। ତାପରେ ଏଠାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି। ଏହା ଜଙ୍ଗଲ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ, ହେଲା, କହିପାରିବେ ଆପଣ। ତାପରେ ଦେଖନ୍ତୁ, ତାପରେ ପୋଲିସକୁ ରେସପେକ୍ଟ କାହିଁକି ଦେବା ଉଚିତ ପଚାରି ପାରନ୍ତି ଯେ ପୋଲିସକୁ ରେସପେକ୍ଟ କାହିଁକି ଦେବା ଉଚିତ? ତ ଆପଣମାନେ କହିବେ ଯେ ପୋଲିସ ଆମର ସୁରକ୍ଷା ପାଇଁ କାମ କରନ୍ତି, ସେମାନେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରନ୍ତି, ସେଥିପାଇଁ ସମ୍ମାନ ଦେବା ଆବଶ୍ୟକ, ହେଲା। ତାପରେ ଦେଖ ନେକ୍ସଟ। ତାପରେ ସେ ଲ ଆଣ୍ଡ ଅର୍ଡ଼ର କ'ଣ ଯଦି ପଚାରିଦେବେ, ଖାଲି ଶୁଣିକିରି ମାନେ ଥାଆନ୍ତୁ ଆପଣମାନେ, ସେଠି କହିଦେବେ। ଲ ଆଉ ଅର୍ଡ଼ର କ'ଣ ନା ଦେଶର ନିୟମ ଓ ଶାନ୍ତି ବ୍ୟବସ୍ଥାକୁ ଲ ଆଣ୍ଡ ଅର୍ଡ଼ର କୁହାଯାଏ, ହେଲା। ତାପରେ ଦେଖନ୍ତୁ, ଯଦି ଭିଡ଼ିଓଟି ମାନେ ଆପଣମାନଙ୍କୁ ସ୍ଲୋ ଲାଗୁଥିବ, ତେବେ ମାନେ 1.5x ସରକା କରିକି ଦେଖିପାରିବେ, ହେଲା, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ନିଆଁ ଲାଗିଲେ କ'ଣ କରିବ ସେ ପଚାରୁଛନ୍ତି। ନିଆଁ ଲାଗିଲେ ଆପଣଙ୍କୁ ନା ମାନେ ନଲେଜ ଅଛି କି ନାହିଁ ଚେକ୍ ତ କରିବେ ନା। ନିଆଁ ଲାଗିଲେ କ'ଣ କରିବେ? ତ ଦେଖ, ପ୍ରଥମେ ଲୋକଙ୍କୁ ସେଫ୍ ଜାଗାକୁ ମାନେ ନେଇଯିବେ, ହେଲା। ତାପରେ ଫାୟାର ବ୍ରିଗେଡ଼କୁ କଲ୍ କରିବେ। ତାପରେ ଓ ପ୍ୟାନିକ୍ ନ କରି, ମାନେ ଆପଣମାନେ ଛାନିଆ ନ ହେଇକି, ହେଲା, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କରିବେ, ହେଲା, ସେଇଟା କହିବେ। ତାପରେ ଦେଖ, ଆପଣଙ୍କୁ ପଚାରି ପାରନ୍ତି ଯେ ଟ୍ରାଫିକ୍ କଣ୍ଟ୍ରୋଲ କେମିତି କରିବେ ଆପଣମାନେ ଯେତେବେଳେ ହୋମଗାର୍ଡ଼ ହେଇଯିବ ନା, ଟ୍ରାଫିକ୍ କଣ୍ଟ୍ରୋଲ କେମିତି କରିବେ? ତାପରେ ଦେଖ, ସିଗ୍ନାଲ ଓ ହ୍ୟାଣ୍ଡ ସାଇନ୍ ଦ୍ୱାରା ଗାଡ଼ି ଚାଳନା କଣ୍ଟ୍ରୋଲ କରିବି ଓ ଆକ୍ସିଡେଣ୍ଟ ହେବାକୁ ବଞ୍ଚାଇବି, ହେଲା। ତାପରେ ଦେଖ, ହଁ, ଦେଖ, ଏ ଭିଡ଼ିଓଟା ଟିକେ ମାନଚ ଲଙ୍ଗ୍ ହେଇପାରେ, କିନ୍ତୁ ଦେଖ, ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କୁ ପୁରା ମାନେ ଭାଇବାରୁ ଏ ଟୁ ଜେଡ୍ ପୁରା ନଲେଜ ହେଇଯିବ। ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି, ଏତିକି କହିଦେଉଛି, ହେଲା, ଆପଣଙ୍କର କନଫିଡେନ୍ସ ଆସିଯିବ। ଦେଖ, ତାପରେ ଦେଖ, ଫିଟନେସ୍ କାହିଁକି ଜରୁରୀ? ତ ଦେଖ, ହୋମଗାର୍ଡ଼ ଡ୍ୟୁଟି ପାଇଁ ବଡି ଫିଟ୍ ହେବା ଦରକାର। କାହିଁକି? ଏମର୍ଜେନ୍ସି ସିଚୁଏସନ୍ରେ ଦ୍ରୁତ କାମ କରିବାକୁ ଫିଟନେସ୍ ଆବଶ୍ୟକ ହେଇଥାଏ, ହେଲା, ବୁଝିପାରୁଥିବେ ସବୁ। ତାପରେ ଦେଖ, ସିନିୟର ଅର୍ଡ଼ର ନ ମାନିଲେ କ'ଣ ହେବ? ମାନେ କ'ଣ ହେବ? ଦେଖ, ଡିସିପ୍ଲିନ୍ ବ୍ରେକ୍ ହେବ। ଆପଣ ଯଦି ସିନିୟର ମାନଙ୍କ ଅର୍ଡ଼ର ନ ମାନିବେ, ଡିସିପ୍ଲିନ୍ ବ୍ରେକ୍ ହେବ। ଆଉ ହୋମଗାର୍ଡ଼ରେ ସିନିୟର ଅର୍ଡ଼ର ଫଲୋ କରିବା ଅତ୍ୟନ୍ତ ଜରୁରୀ, ହେଲା। ଆପଣମାନଙ୍କ ସିନିୟରଙ୍କ ଅର୍ଡ଼ରକୁ ଫଲୋ କରିବା ନିହାତି ଜରୁରୀ, ହେଲା। ତାପରେ ଦେଖ, ତୁମେ ନାଇଟ୍ ଡ୍ୟୁଟି କରିବା ମାନେ କରିପାରିବ କି? ହେଲା, ଏଇଟା ଭୁଲିଯାଇଛି। ସିଏ ଦେଖ, ଯାହା ବି କହିବେ ଆପଣମାନେ ସେଠି ରେଡ଼ି ହେଇଥିବେ, ହେଲା, ଯେ ହଁ ସାର୍, ମୁଁ ଦିନ ଓ ରାତି ଦୁଇଟି ଡ୍ୟୁଟି କରିପାରିବି। ତ ଦେଖ, ଆହୁରି ଗୋଟେ ମାନେ କିଏ ହୋମଗାର୍ଡ଼ ଯେ ଶୁଣିଥିଲେ ଯେ ଯେମିତି ଯେ ପଚାରିଲେ ଯେ ଆପଣ ହୋମଗାର୍ଡ଼ କାହିଁକି ହେବା ପାଇଁ ଚାହୁଁଛ? ସେ କହିଲେ ଯେ କୌଣସି ପୋଷ୍ଟ ବାହାରୁନି, ସେଥିପାଇଁ ମୁଁ ହୋମଗାର୍ଡ଼ ଯେହେତୁ ବାହାରିଥିଲା ସେଥିପାଇଁ ଆପ୍ଲାଏ କରିଦେଲି। ସେମିତି ମାନେ ଆଲତୁ ଫାଲତୁ କୋଶ୍ଚିନ୍ ମାନେ ସେଠି କିଛି ଆନ୍ସର୍ ଦେବ ନାହିଁ, ହେଲା। ଇମ୍ପ୍ରେସନ୍ ଖରାପ ହେଇପାରେ, କିଛି ମାନେ ମାର୍କ ନ ମିଳିପାରେ, ହେଲା। ସେଥିପାଇଁ ଭଲସେ ତାଙ୍କୁ ଦେଖ, ତାଙ୍କୁ ଯେଇଟା ଇମ୍ପ୍ରେସନ୍ ଯେଇଟା ଭଲ ଲାଗିବ ସେଇଟା ଦେବେ, ହେଲା, ସବୁବେଳେ ମନେ ରଖିଥାନ୍ତୁ। ତାପରେ ଦେଖନ୍ତୁ, କାହିଁକି ଆମେ ତୁମକୁ ସିଲେକ୍ଟ କରିବା? ତ ଦେଖ ସାର୍, ମାନେ ମୁଁ ଡିସିପ୍ଲିନ୍, ମାନେ ସିଏ ତ ସାର୍ ପଚାରିବେ ଯେ ମୁଁ ତୁମକୁ କାହିଁକି ସିଲେକ୍ଟ କରିବି ହୋମଗାର୍ଡ଼ ପାଇଁ? ତ ଆପଣମାନେ ସେଠି କହିବେ ଯେ ସାର୍, ମୁଁ ଡିସିପ୍ଲିନ୍, ହାର୍ଡ଼ ୱାର୍କିଂ ଏବଂ ରେସ୍ପନ୍ସିବୁଲ୍। ମୁଁ ନିଜ କାମକୁ ମାନେ ସତ୍ୟ ନିଷ୍ଠା ସହ କରିବି, ସବୁବେଳେ ଦେଶ ପାଇଁ ସେବା ପାଇଁ ପ୍ରସ୍ତୁତ ରହିବି, ହେଲା, ଦେଶ ସେବା ପାଇଁ ପ୍ରସ୍ତୁତ ରହିବି କହିପାରିବେ, ହେଲା। ତାପରେ ଦେଖ, ହୋମଗାର୍ଡ଼ର ଏଟା ତ କହିଥିଲି ବୋଧେ, ଆଉ ଥରେ ଦେଖିନିଅ। ହୋମଗାର୍ଡ଼ର କାମ କ'ଣ ନା ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ନିୟନ୍ତ୍ରଣ, ତାର ପ୍ରାକୃତିକ ଦୁର୍ଯୋଗ ସମୟରେ ସହାୟତା, ପୋଲିସକୁ ସହଯୋଗ କରିବା, ହେଲା। ତାପରେ ଦେଖ, ତୁମେ ଏଇଟା ବି କହିଥିଲି ବୋଧେ, ଆଉ ଥରେ ଦେଖିନିଅ। ତୁମେ ହୋମଗାର୍ଡ଼ କାହିଁକି ହେବା ପାଇଁ ଚାହୁଁଛ ନା ଦେଶ ସେବା କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ନିଜ ଦାୟିତ୍ୱ ପୂରଣ କରିବା ପାଇଁ, ହେଲା। ତାପରେ ଦେଖ, ସେଲ୍ୟୁଟ୍ ମାନେ ଆପଣଙ୍କୁ ପଚାରି ପାରନ୍ତି ଯେ ସେଲ୍ୟୁଟ୍ କେବେ କରାଯାଏ ନା ଉଚ୍ଚ ଅଧିକାରୀଙ୍କୁ ସମ୍ମାନ ଦେବା ସମୟରେ ସେଲ୍ୟୁଟ୍ କରାଯାଏ, ହେଲା। ତାପରେ ଦେଖ, ଏଟା କମ୍ୟୁନିକେସନ୍ ସ୍କିଲ୍ ଯେହେତୁ ପଚାରି ପାରନ୍ତି, ହେଲା, ଶୁଣିଥାଉ ଯେ ଠିକ୍ ଭାବରେ କଥା ହେବା ଓ ବୁଝେଇବା କ୍ଷମତାକୁ କମ୍ୟୁନିକେସନ୍ ସ୍କିଲ୍ କୁହାଯାଏ, ହେଲା। ତାପରେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟାଳୟ କେଉଁଠି? ଯେ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟାଳୟ ଜାଣିଥିବେ ସମସ୍ତେ, ବାରିପଦା, ହେଲା।
ତାପରେ ଦେଖନ୍ତୁ, ଏଇଟା ମୟୂରଭଞ୍ଜ, ମାନେ ମୟୂରଭଞ୍ଜ ଜିଲ୍ଲାଟା ଆମର କ'ଣ ପାଇଁ ପ୍ରସିଦ୍ଧ ନା ଏଟା ହେଇଯିବ ଶିମିଳିପାଳ ଜାତୀୟ ଉଦ୍ୟାନ, ଛଉ ନୃତ୍ୟ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ହେଲା। ତାପରେ ଦେଖନ୍ତୁ, ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଏଟା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖନ୍ତୁ, ଏଟା ମୟୂରଭଞ୍ଜର ପ୍ରସିଦ୍ଧ ନୃତ୍ୟ କ'ଣ ନା ଏଟା ଆମର ହେଇଯିବ ଛଉ ନୃତ୍ୟ। ତାପରେ ମୟୂରଭଞ୍ଜର ପ୍ରଧାନ ନଦୀ କ'ଣ ନା ବୁଢ଼ାବଳଙ୍ଗ ନଦୀ। ଏଇଟା ଜାଣିଥିବେ ଆପଣମାନେ, ଆଉ ଥରେ ତ ଚେକ୍ କରିଦିଅନ୍ତୁ ହେଲା। ତାପରେ ଦେଖନ୍ତୁ, ଏଟା ଶିମିଳିପାଳ କ'ଣ ପାଇଁ ଫେମସ୍ ନା ବାଘ, ହାତୀ ଓ ବିଭିନ୍ନ ମାନେ ପ୍ରାଣୀ ପାଇଁ ଫେମସ୍ ହେଲା। ତାପରେ ଦେଖ, ମୟୂରଭଞ୍ଜର ପୁରୁଣା ରାଜାଙ୍କର ନାମ, ମାନେ ରାଜବଂଶର ନାମ କ'ଣ ନା ଭଞ୍ଜବଂଶ। ତାପରେ ଦେଖନ୍ତୁ, ମୟୂରଭଞ୍ଜ ଲୋକର ମାନେ କେଉଁ ଭାଷା କୁହନ୍ତି ନା ଓଡ଼ିଆ ଓ ସାନ୍ତାଳୀ ଭାଷା କୁହନ୍ତି। ତାପରେ ଏବେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରେଡ୍ ରିଲେଟେଡ୍, ମାନେ ଟ୍ରେଡ୍ ରିଲେଟେଡ୍ ସେଗୁଡ଼ିକ ଥିଲା ଯେତିକ ସବୁ ମାନେ ଜେନେରାଲ ନଲେଜ ଆଉ ବେସିକ୍ ଯେଗୁଡ଼ିକ ପଚାରି ପାରନ୍ତି। ତାପରେ ଦେଖ, ହଁ, ଆଉ ଗୋଟେ କଥା କହିଲେ ମୁଁ ଏଠି କିଛି ଏଡ଼୍ କରିନାହିଁ। ତାପରେ ମାନେ ସେମାନେ ଦେଖ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ାରେ ଏମିତି ପଚାରି ପାରିଛି, ମାନେ ପଚାରିଛନ୍ତି ହେଲା। ଆପଣଙ୍କର ପଚାରିବେ ଯେ ଆପଣ ମାନେ କ'ଣ ପଢ଼ିଛ ହେଲା, ଶିକ୍ଷାଗତ ଯୋଗ୍ୟତା। ଯିଏ କହିବ ମାନେ 10th ପଢ଼ିছে, ସେମିତି ମାନେ ନର୍ମାଲ୍ ବେସିକ୍ ପଚାରି ପାରନ୍ତି। ତାପରେ ଯିଏ କହିବ +2 ପଢ଼ିଛି, +2 ରିଲେଟେଡ୍ ମାନେ ଆର୍ଟ୍ସ କିମ୍ବା ସାଇନ୍ସ ସେ ପଚାରି ପାରନ୍ତି ସେଇ ରିଲେଟେଡ୍। ତାପରେ ପଚାରିବେ ଯଦି +3 କରିଛ ଆପଣମାନେ କେଉଁ ମାନେ ଅନର୍ସ ନେଇକି, ସେଇ ଅନର୍ସ ରିଲେଟେଡ୍ କିଛି ମାନେ ବେସିକ୍, ମାନେ ବେଶୀ ହାର୍ଡ଼ ନୁହେଁ, କିଛି ଟେନସନ୍ ନେବାର ନାହିଁ, ଆରାମସେ ବେସିକ୍ ରିଲେଟେଡ୍ କ୍ୱେଶ୍ଚନ୍ ମାନେ ଜେନେରାଲ ନଲେଜ ଉପରେ ପଚାରି ପାରନ୍ତି ହେଲା। ତାପରେ ଦେଖ, ଏଇଠି କିଛି ଦେଖିନିଅନ୍ତୁ ଟ୍ରେଡ୍ ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ହେଲା। ତାପରେ ସେ ପଚାରି ପାରନ୍ତି ଯେ ଯାଇଛ ନା କ'ଣ, ମାନେ କେଉଁ ଟ୍ରେଡ଼୍ରେ ଆପ୍ଲାଏ କରୁଛ ସେଇଟା ପଚାରି ପାରନ୍ତି, ଆଉ ସେଇ ରିଲେଟେଡ୍ କିଛି କ୍ୱେଶ୍ଚନ୍ ପଚାରି ପାରନ୍ତି। ତାପରେ ଦେଖ, ଟ୍ରେଡ୍ କ'ଣ ନା ନିଜର ଦକ୍ଷତା ବା ସ୍କିଲ୍ ଉପରେ ଆଧାରିତ କାମକୁ ଟ୍ରେଡ୍ କୁହାଯାଏ ହେଲା। ତାପରେ ପଚାରି ପାରନ୍ତି ଯେ ତୁମର ଟ୍ରେଡ୍ କ'ଣ ନା ନିଜର ମାନେ ତୁମର ଟ୍ରେଡ୍ ଯେଇଟା ନେଇଥିବ, ଡ୍ରାଇଭର କିମ୍ବା ଇଲେକ୍ଟ୍ରିସିଆନ୍ କିମ୍ବା ମାନେ କୁକର କିମ୍ବା ବାର୍ବର କିମ୍ବା ତୁମର ଜେନେରାଲ ଡ୍ୟୁଟିରେ ସେଇଟା କହିବ ହେଲା। ତାପରେ ଦେଖ, ତୁମେ ଏହି ଟ୍ରେଡ୍ କେତେ ବର୍ଷ ଧରି, ଧରାଯାଉ ତୁମେ ଡ୍ରାଇଭିଂ କିମ୍ବା କୁକର ସେଗୁଡ଼ା ପଚାରି ପାରନ୍ତି ଯେ ଆପଣମାନେ ଏହି ଟ୍ରେଡ଼୍ଟି କେତେ ବର୍ଷ ଯାଏଁ କରୁଛ, ଯେତେ ବର୍ଷ ଜାଣିଥିବ କହିଦେବ ହେଲା। ତାପରେ ଦେଖ, ଜେନେରାଲ ଡ୍ୟୁଟି କ୍ୱେଶ୍ଚନ୍ ହେଲା। ତାପରେ ପଚାରି ପାରନ୍ତି ଜେନେରାଲ ଡ୍ୟୁଟି କ'ଣ ହେଲା। ଯଦି କହିବେ ଆପଣଙ୍କର ଟ୍ରେଡ୍ କ'ଣ, ଜେନେରାଲ ଡ୍ୟୁଟି ଆପଣ, ତାପରେ ସେମାନେ କ୍ୱେଶ୍ଚନ୍ କହିବେ ଯେ ମାନେ ଜେନେରାଲ ଡ୍ୟୁଟି କ'ଣ, ସେ ମାନେ ପଚାରି ପାରନ୍ତି ଯେ ସାଧାରଣ ସୁରକ୍ଷା କାମ ଓ ପୋଲିସକୁ ସହଯୋଗ କରିବା, ସେଇଟା ହେଉଛି ଜେନେରାଲ ଡ୍ୟୁଟିର କାମ। ତାପରେ ଜିଡି, ଯେ ଏଇଟା ଜେନେରାଲ ଡ୍ୟୁଟି ହେଲା, ଯେ ମାନେ ଜିଡ଼ିର କାମ କ'ଣ ନା ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ନିୟନ୍ତ୍ରଣ ଓ ଡ୍ୟୁଟି କରିବା କାମ ହେଲା। ତାପରେ ଆକ୍ସିଡେଣ୍ଟ ଦେଖ, ତୁମକୁ ଯେହେତୁ ସିଚୁଏସନ୍ ଆୱାରନେସ୍ ଯେମିତି ଓଡ଼ିଶା ପୋଲିସର ପଚାରି ପାରନ୍ତି, ସେଇ ରିଲେଟେଡ଼ ବି କିଛି ପଚାରି ପାରନ୍ତି ଯେ ଏଇ କାମ ହେଲେ ଏଇଟା ଦେଖିଲେ କ'ଣ କରିବେ, ଏମିତି ସେମିତି ସେମିତି ଟିକେ ମାଇଣ୍ଡ ଖଟେଇକି ଭଲସେ କହିବ ହେଲା। ତାପରେ ଦେଖ, ଏଇଟା ଆକ୍ସିଡେଣ୍ଟ ଦେଖିଲେ ଆପଣ ମାନେ ତୁମେମାନେ କ'ଣ କରିବ ନା ଆକ୍ସିଡେଣ୍ଟ ଦେଖିଲେ ଫାଷ୍ଟ ଏଡ଼୍ ଦେବ ଫାଷ୍ଟ ତାକୁ ହେଲା, ଫାଷ୍ଟ ଏଡ଼୍ ଦେବ, ତାପରେ ହସ୍ପିଟାଲକୁ ପଠାଇବ ହେଲା। ତାପରେ ଦେଖ, ଏଇଟା ବେଶୀ ଭିଡ଼ ହେଲେ କ'ଣ କରିବେ ନା ବେଶୀ ଭିଡ଼ ହେଲେ ଭିଡ଼କୁ କଣ୍ଟ୍ରୋଲ କରିବ ଓ ସୁରକ୍ଷା ରଖିବା ଦେବେ। ତାପରେ ଦେଖ, ସେ ପଚାରି ପାରନ୍ତି ମାନେ ଧରାଯାଉ ଆପଣ ଦେଖିଲେ ଦୁଇ ଜଣ ଲୋକ ଝଗଡ଼ା କରୁଛନ୍ତି, ଆପଣମାନେ କ'ଣ କରିବେ ନା ସେମାନଙ୍କୁ ଅଲଗା କରି ଶାନ୍ତ କରିବେ ହେଲା। ତାପରେ ଦେଖ, ସେଫ୍ଟି ରୁଲ୍ସ ମାନେ କାହିଁକି ଦରକାର, ସେ ମାନେ ସେଫ୍ଟି ରୁଲ୍ସ କାହିଁକି ଦରକାର ନା ଦୁର୍ଘଟଣା ରୋକିବା ପାଇଁ। ତାପରେ ଦେଖ, ଟିମ୍ ୱାର୍କ କିପରି ଜରୁରୀ, ଏଟା କହିଥିଲି କାମ ଶୀଘ୍ର ଓ ଭଲ ହେବ। ତାପରେ ଏମର୍ଜେନ୍ସିରେ କ'ଣ କରିବେ ନା ଶାନ୍ତ ରହିବେ ଓ ସଠିକ୍ କାମ କରିବେ। ତାପରେ ଦେଖ, ଡ୍ରାଇଭର ଟ୍ରେଡ୍ ରିଲେଟେଡ୍ କ୍ୱେଶ୍ଚନ୍ କିଛି ଦେଖିନୁ ହେଲା। ତାପରେ ଦେଖ, ପଚାରିବ ଡ୍ରାଇଭିଂ ଲାଇସେନ୍ସ କ'ଣ, ସେମିତି ମାନେ ଜେନେରାଲ ହେଲା ନା ଯାନ ଚଳାଇବା ପାଇଁ ଦିଆଯାଇଥିବା ଆଇନ ସମ୍ମତ ପତ୍ର ହେଲା। ତାପରେ ଦେଖ, ଟ୍ରାଫିକ୍ ସିଗ୍ନାଲ କେତେ ପ୍ରକାର? ଏଟା ତ ଜାଣିଥିବ ସମସ୍ତେ, ତିନି ପ୍ରକାର, yellow, sorry, red, yellow ଆଉ ଗ୍ରୀନ୍ ହେଲା। ତାପରେ ଦେଖ, ଏଟା ମାନେ ରେଡ଼୍ର ସେ ଅର୍ଥ କ'ଣ ଜାଣିଥିବେ, ଷ୍ଟପ୍। ତାପରେ ଗ୍ରୀନ୍ର ଏଟା ଗୋ, ତାପରେ ୟେଲୋର ସତର୍କ ରୁହ ବା ରେଡ଼ି ରୁହ ହେଲା। ତାପରେ କେତେ ପ୍ରକାର ଡ୍ରାଇଭିଂ ଲାଇସେନ୍ସ ଅଛି ଏଟା ଦେଖିପାରିବେ। ଏଟା ଆମର ଦୁଇ ପ୍ରକାରର ଥାଏ ହେଲା, ମାନେ ଦୁଇ ପ୍ରକାର ବି ତିନି ପ୍ରକାର। ମେନଲି ଏଇଟା କହିଦେବ LMV ହେଲା, ଲାଇଟ୍ ମୋଟର ଭେହିକିଲ୍। ତାପରେ ଏଟା HMV, heavy motor vehicle ହେଲା ହେଇଯିବ। ତ ଏଟା ତ ଗଲା ଛୋଟ ଯାନ, କାର୍ ବା ବାଇକ୍। ଏଟା ହେଭି ତୁମର ଏଟା ହେଇଯିବ ଯେଟା ଆମର ବଡ଼ ଯାନ, ବସ୍, ଟ୍ରକ୍ ବା ହେଲା। ତାପରେ ଦେଖ, ଏଟା ଜେବ୍ରା କ୍ରସିଂ। ଜେବ୍ରା କ୍ରସିଂ କ'ଣ ତା ନା ପଦ ମାନେ ଯେଉଁମାନେ ପାଦରେ ଚାଲିକି ଯାଆନ୍ତି ସେଇମାନଙ୍କ ହେଲା, ପଦଚାରୀଙ୍କ ରାସ୍ତା କାଟିବା ସ୍ଥାନ ହେଲା। ତାପରେ ଦେଖନ୍ତୁ, ଓଭରଟେକ୍ କେମିତି କରିବେ ହେଲା। ଗୋଟେ ପଛରେ ଯାଉଥିବ, ଓଭରଟେକ୍ କେମିତି କରିବେ, ତାକୁ ଆଗେଇକି କେମିତି ଯିବେ ନା ସୁରକ୍ଷିତ ଭାବେ ରାଇଟ୍ ସାଇଡ଼୍ରୁ ଯିବେ ହେଲା ଆପଣ। ତାପରେ ଦେଖ, ଡ୍ରାଇଭରର ଦାୟିତ୍ୱ କ'ଣ ନା ଡ୍ରାଇଭରର ଦେଖିବେ ଦାୟିତ୍ୱ କ'ଣ ନା ସୁରକ୍ଷିତ ଭାବରେ ଯାନ ଚଳାଇବା ଓ ଲୋକଙ୍କୁ ସୁରକ୍ଷା ଦେବା, ସେଇଟା ହେଇଯିବ। ତାପରେ ଦେଖ, ଇଲେକ୍ଟ୍ରିସିଆନ୍। ଦେଖ, ବେସିକ୍ ନେଇଛି, ବେଶୀ କିଛି ନେଇନାହିଁ, ଆରାମସେ ହେଇଯିବ ହେଲା। ସେଇପାଇଁ ନର୍ମାଲି ଯେତିକି ଟିକେ ଟିକେ ଏଗୁଡ଼ା ତ ଆପଣମାନେ ସବୁ ଜାଣିଥିବେ ଇଜି, ଖାଲି ଟିକେ କେମିତି କହିବେ, ସେଇଠି ରିପ୍ରେଜେଣ୍ଟ କରିବେ ହେଲା ହଠାତ୍ କିନା, ସେଇଟା ହେଲା କଥା। ତାପରେ ଦେଖ, ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ହେଲା। ତାପରେ ଦେଖ, ଇଲେକ୍ଟ୍ରିକ୍ ସାର୍କିଟ୍ କ'ଣ ହେଲା, ଆମେ ଇଲେକ୍ଟ୍ରିକ୍ କରେଣ୍ଟ କ'ଣ? ତାପରେ ବିଦ୍ୟୁତ ଧାରାକୁ ଇଲେକ୍ଟ୍ରିକ୍ କରେଣ୍ଟ କୁହାଯାଏ ହେଲା।
ତାପରେ ଦେଖ, କରେଣ୍ଟର ୟୁନିଟ୍ କ'ଣ? ମାନେ ଯେଉଁମାନେ ଇଲେକ୍ଟ୍ରିସିଆନରେ ପକେଇଥିବେ, ତାଙ୍କୁ ବି ପଚାରି ପାରନ୍ତି, ହେଲା। ଦେଖ, କରେଣ୍ଟର ୟୁନିଟ୍ କ'ଣ ନା ଏମ୍ପିୟର। ତାପରେ ଦେଖ, ଏଇଟା ଭୋଲ୍ଟେଜ୍। ଭୋଲ୍ଟେଜ୍ କ'ଣ ନା ଭୋଲ୍ଟେଜ୍ ହେଉଛି ଧାରାକୁ ଚଳାଇବାର ଶକ୍ତିକୁ ଭୋଲ୍ଟେଜ୍ କୁହାଯାଏ, ହେଲା। ଏ ଯେ ବିଦ୍ୟୁତ ଫ୍ଲୋଟା ଯାଏ, ହେଲା, ସେଇଟା। ତାପରେ ଭୋଲ୍ଟେଜ୍ର ୟୁନିଟ୍ କ'ଣ ନା ଭୋଲ୍ଟ। ତାପରେ ଦେଖ, ଏଇଟା ତୁମର ଏଇଟା ରେଜିଷ୍ଟାନ୍ସ କ'ଣ ହେଲା ନା ଏଠି ଯେ ବିଦ୍ୟୁତ ଫ୍ଲୋ ଯାଇଥିବ, ଆପଣ ଯେଉଁମାନେ ଇଲେକ୍ଟ୍ରିସିଆନ୍ କାମ କରୁଥିବେ, ଏଗୁଡ଼ା ସବୁ ଜାଣିଥିବେ, ଖାଲି ଦେଖିନିଅନ୍ତୁ, ହେଲା। ଧାରାକୁ ବାଧା ଦେଇଥିବା ଶକ୍ତିକୁ ରେଜିଷ୍ଟାନ୍ସ କୁହାଯାଏ, ହେଲା। ତାପରେ ଦେଖ, ରେଜିଷ୍ଟାନ୍ସର ୟୁନିଟ୍ କ'ଣ ନା ଓମ୍, ହେଲା। ତାପରେ ଦେଖ, ଓମ୍ସ ଲ କ'ଣ ନା ଓମ୍ସ ଲ ହେଉଛି volt equal to current into resistance, ହେଲା। V equal to I into R, ହେଲା। ତାପରେ ଦେଖ, ଏସି ଆଉ ଡିସି କ'ଣ ହେଲା? ଏସି ଡିସି କ'ଣ ନା ଏସିର ହେଉଛି ଅଲ୍ଟରନେଟିଭ୍ କରେଣ୍ଟ ଆଉ ଯେଉଁ ଡିସିର ଯେଟା ଡାଇରେକ୍ଟ କରେଣ୍ଟ। ତାପରେ ଦେଖ, ସର୍ଟ ସାର୍କିଟ୍ କ'ଣ? ସର୍ଟ ସାର୍କିଟ୍ ଆପଣଙ୍କୁ ପଚାରି ପାରନ୍ତି ନା ଏଟା ତାର ସିଧାସଳଖ ଯୋଗ ହେଲେ ମାନେ ଅଧିକ ଧାରା ବହେ, ଏହାକୁ ସର୍ଟ ସାର୍କିଟ୍ କୁହାଯାଏ। ଏଟା ଜାଣିଥିବେ ଯେଉଁମାନେ ଇଲେକ୍ଟ୍ରିସିଆନ୍ କରୁଛନ୍ତି। ତାପରେ ଦେଖନ୍ତୁ, ଏଇଟା ପଚାରିପାରେ, ଫ୍ୟୁଜ୍ କ'ଣ ନା ଏଟା ହେଉଛି ଅଧିକ ଧାରା ହେଲେ ସାର୍କିଟ୍ କଟି ମାନେ ସୁରକ୍ଷା କରେ, ହେଲା, ଫ୍ୟୁଜ୍ଟି। ତାପରେ ଦେଖ, ମାନେ MCB କ'ଣ ନା ଏଟା ହେଉଛି ମିନିଏଚର ସାର୍କିଟ୍ ବ୍ରେକର, ହେଲା। ମାନେ ଅଧିକ ଧାରାରେ ସ୍ୱୟଂଚାଳିତ ଭାବେ ଅଫ୍ ହେଇଯାଏ, ହେଲା। ଏଇଟା ଜାଣିଥିବେ ଯେଉଁମାନେ। ଯଦି କେଇଠି ବି କିଛି ମାନେ ମିଷ୍ଟେକ୍ ହେଇଯାଉଛି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ, ହେଲା, କିଛି ଅସୁବିଧା ନାହିଁ। ତାପରେ ଆର୍ଥିଂ କ'ଣ ହେଲା? ଆର୍ଥିଂ ହେଉଛି ଅଧିକ ଧାରାକୁ ମାଟିକୁ ପଠାଇବା ସୁରକ୍ଷା କରାଯାଏ, ହେଲା। ତାପରେ ଦେଖ, ପାୱାରର ୟୁନିଟ୍ କ'ଣ ନା ପାୱାରର ୟୁନିଟ୍ ୱାଟ୍ ହେଇଯିବ, ହେଲା। ତାପରେ ଦେଖ, ଜେନେରେଟର ମାନେ ଜେନେରେଟର କ'ଣ ନା ଜେନେରେଟର ହେଉଛି ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରେ, ହେଲା। ତାପରେ ଦେଖ, ଏଇଟା କୁକ୍ ରିଲେଟେଡ଼ କିଛି ଦେଖିନେବା। ତାପରେ କୁକ୍ ରିଲେଟେଡ଼ ଆମର ଦେଖିପାରିବା ଏଠି ହାଇଜିନ୍ କ'ଣ ହେଲା। କୁକ୍ ରିଲେଟେଡ଼ ଆପଣଙ୍କୁ ପଚାରି ପାରନ୍ତି ଯେ ହାଇଜିନ୍ କ'ଣ ନା ସଫାସୁତୁରା ରଖିବାକୁ ହାଇଜିନ୍ କୁହାଯାଏ, ହେଲା। ତାପରେ ଦେଖିପାରିବେ, ଆପଣମାନଙ୍କୁ ସିଏ ପଚାରି ପାରନ୍ତି ଯେ କେମିତି ମାନେ କୁକ୍ କରିବେ, ମାନେ କରିବା ପାଇଁ କ'ଣ କ'ଣ ଦରକାର। ସେମିତି କହିପାରେ ଯେ ଗ୍ଲୋଭ୍ସ ପିନ୍ଧିକି, ମାନେ ହାଇଜିନ୍ ହେଇକି ଆଉ ମାନେ ଡ୍ରେସ୍ କୋଟ୍ ପିନ୍ଧିକି ତାଙ୍କର କରିବା ପାଇଁ, ହେଲା। ସେମିତି ମାନେ ନଲେଜ ମାନେ ଆପଣଙ୍କୁ ସେଇଠି କହିବାର ଅଛି ଟିକେ, ହେଲା, ତାଙ୍କୁ ଯେମିତି ଇମ୍ପ୍ରେସନଟା ଆପଣଙ୍କର ବଢ଼ିକି ରହିବ। ତାପରେ ଦେଖିପାରିବେ ଏଠି ବାଲାନ୍ସ ଡାଏଟ୍ କ'ଣ ନା ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍ ସମ୍ବଳିତ ଖାଦ୍ୟ ହେଲା ବାଲାନ୍ସ ଡାଏଟ୍ ସେଇଟା। ତାପରେ ଦେଖିବା ଏଇଟା ଗ୍ୟାସ୍ ସେଫ୍ଟି କ'ଣ? ଗ୍ୟାସ୍ ସେଫ୍ଟି ହେଉଛି ଗ୍ୟାସ୍ ଲିକ୍ ହେଲେ ସତର୍କ ରହିବା ଓ ଅଗ୍ନି ନ ବ୍ୟବହାର କରିବା, ହେଲା। ତାପରେ ଦେଖିପାରିବା ଏଇଟା ବାର୍ବର ରିଲେଟେଡ଼ କ୍ୱେଶ୍ଚନ୍, ହେଲା, ବାର୍ବର। ତାପରେ ଦେଖିପାରିବା ଯେଟା ଯେଉଁ ଏଇଟା କିସ, କ୍ଲିନିନେସ୍ କାହିଁକି ଦରକାର ନା ରୋଗ ରୋକିବା ପାଇଁ, ହେଲା। ତାପରେ ଦେଖିବା ଏଇଟା ପରେ ଟୁଲ୍ସ ସାନିଟାଇଜ୍ କାହିଁକି କରିବା ନା ସଂକ୍ରମଣ ରୋକିବା ପାଇଁ, ହେଲା। ତ ଏତିକି ଥିଲା, ଦେଖିପାରିବେ, ଏତିକି ଥିଲା ଏଟାର ବାର୍ବର, ଏତିକି କିଛି ନାହିଁ। ତ ଯଦି ଆଉ କେମିତି ଦେଖିବ, ମାନେ ଏତିକି ହେଲା, ଆଉ କିଛି କହିଦେଉଛୁ। ଦେଖ, ଯଦି ଆଉ କିଛି ମାନେ ଡାଉଟ୍ ଥିବ, ଯଦି ଆଉ କିଛି ଦରକାର ତେବେ କହିବ, ନହେଲେ ବି ଆଉ କିଛି ମାନେ ଏତେ ବି ଦରକାର ହେବ ନାହିଁ। ହାର୍ଡ଼ଲି ଆପଣଙ୍କୁ ଜଷ୍ଟ ବେସିକ୍ ହେଲା, ବେଶୀ ଟାଇମ୍ ନେବେନି, ଇଆଡ଼ୁ ସିଆଡ଼ୁ ବି ବେଶୀ ହାର୍ଡ଼ କ୍ୱେଶ୍ଚନ୍ ପଚାରିବେ ନାହିଁ, ହେଲା। ନର୍ମାଲି ଆପଣମାନଙ୍କର ଦେଖିବେ ଟିକେ, ତାପରେ ସେଇଠି ଦେଖିବେ, ସମସ୍ତେ ଚେଷ୍ଟା କରିବେ 20ରୁ 20 ଆଣିବା ପାଇଁ ମାର୍କ, ହେଲା। ଭଲ ରହିଲା। ଯଦି ଆଉ କିଛି ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଯାଇକି ମାନେ ଡେସ୍କ୍ରିପସନ୍ ଆଉ କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେଇ ଜଏନ୍ କରିପାରିବେ ସବୁ ପ୍ରକାର ଇନଫର୍ମେସନ୍ ଅପଡ଼େଟ୍ ପାଇବା ପାଇଁ, ହେଲା। ଏତିକି ଥିଲା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।